ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଚଇତାଳି ଘୋଡ଼ା ନାଚ, ଗାୟକ ଶ୍ରୀଧର ବେହେରା ଏବଂ ସାଥୀ। ଏଇଭଳି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆପଣ ମତେ କ୍ଷମା କରିଦିଅନ୍ତୁ।
ଋଷିବର,
ଏସବୁ ଅଜ୍ଞାତ ସାରରେ ଘଟିଛି।
କୌଣସି କଥା ମୁଁ ତୁମର ଶୁଣିବି ଏବେ ମୁଁ ତୁମକୁ ସଙ୍ଗେ ସଙ୍ଗେ ଅଭିଶାପ।
ମତେ କ୍ଷମା କରିଦିଅନ୍ତୁ। ଅଜ୍ଞାତ ସାରରେ ଘଟଣା ଘଟିଛି।
ମୁଁ ତୁମର କୌଣସି କଥା ଶୁଣିବାକୁ
ମତେ କ୍ଷମା କରିଦିଅନ୍ତୁ।
ଆଖି ଥାଉ ଥାଉ ଯେଉଁଭଳି ମୁଁ କର୍ମ
ସେଥିପାଇଁ ମୁଁ କ୍ଷମା ମାଗୁଛି।
ଶିଶୁ ମାରିଛ, ମୁଁ ଏବେ ସଙ୍ଗେ ସଙ୍ଗେ ଅଭିଶାପ।
ଅଜ୍ଞାତ ସାରରେ ଭୁଲ କଲି, ସମାପ୍ତ ହେଇଥିବା ଆଜ୍ଞା କରୁଛି। ଆଜି ମତେ ଅଭିଶାପ ଦେଇଛନ୍ତି। ମୁଁ ଆଜି ମୃତ୍ୟୁ।
ଏ ବାବାଙ୍କର କଷ୍ଟ ମୁଁ ସହିପାରୁନି। ଆପଣ ଆମକୁ କ୍ଷମା କରି ଆମକୁ ମୁକ୍ତି ବାଟଟା ବତେଇ।
ଅଜ୍ଞାତ ସାରରେ ମୁଁ ଭୁଲ କଲି ବୋଲି ଆଜି ଋଷି ମତେ ଅଭିଶାପ ଦେଲେ। ମୋର ଦି ଦିଟା ଚକ୍ଷୁ ଆଜି ନଷ୍ଟ।
ପାଇଁ ଚକ୍ଷୁହୀନ ହେଇଗଲେ ବାବା।
ମତେ ଟିକେ ଋଷି କରିବାକୁ ଦେଇଦିଅ। ମୁଁ ଟିକେ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବି, ମୋ ମୁକ୍ତି ପଥଟା ମତେ ଟିକେ ବତେଇ। ହେ ବାବା।
ଆସ ବାବା, ଏଇଠି ଅଛନ୍ତି, ଆସ।
ହେ ଋଷିବର, ଋଷିବର, ଅଜ୍ଞାତ ସାରରେ ଏ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ଫଳ ପାଇଛି। ମତେ କ୍ଷମା କରିଦିଅନ୍ତୁ, ମତେ।
କ୍ଷମା କରିଦିଅ। ମୁଁ ଆମ ବାବାଙ୍କର କଷ୍ଟ ସହିପାରୁନି।
ଆପଣ ମତେ
ଭୁକି ବାଟଟା ବତେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଖାଲି ବାଟାଇ ଭିକ ମାଗୁଛି, ବତେଇ ଦିଅନ୍ତୁ।
ଦୃଷ୍ଟିହୀନ ହୋଇଛନ୍ତି। ଆଗ୍ନିକ ଋଷିଙ୍କ ଅଭିଶାପରେ ସୁରସେନ ଦୃଷ୍ଟି।
ହଁ,
କନ୍ୟା ସୁକାନ୍ତି ପାଦ ତଳେ ପଡି କ୍ଷମା ପ୍ରାର୍ଥନା କରୁଛନ୍ତି, ମୋ ପିତାଙ୍କର ଦୃଷ୍ଟି ଶକ୍ତି ଫେରେଇ ଦିଅନ୍ତୁ।
ଗୁରୁପଦ ପଦ୍ମ ଗୁରୁପଦ ପଦ୍ମ।
ଆଜି ପ୍ରଦୋଷ ବର୍ଣ୍ଣନ କରି ଋଷି ଆଗ୍ନିକ ଋଷି କନ୍ୟାକୁ ପଳାୟନ କରିଛନ୍ତି।
କୋଉଥିରେ କନ୍ୟା ଅଭିଶାପ ଦେଇଛି ମାନେ ନିଶ୍ଚିନ୍ତ ଫଳ ଫଳିଛି।
ବାବାଙ୍କ ପାଇଁ ତ ମୁକ୍ତି ବାଟ ନିଶ୍ଚିତ ଥିବ।
ଅଛି ବାବା, ପାରିବୁ?
ତାହେଲେ କୁହନ୍ତୁ। ପାରିବି।
ତାହେଲେ ଶୁଣ।
ଋଷି ବୋଲନ୍ତି ଝିଅ, ଶୁଣ ମୋର ବାଣୀ ଲୋ, ଏବେ ଶୁଣ ମୋର ବାଣୀ।
ଏ କନ୍ୟା, ପାତାଳପୁରରେ ନାଗକନ୍ୟା ମାନେ ବାସ କରନ୍ତି। ତାଙ୍କର ମସ୍ତକରେ ମଣି ଅଛି। ସେ ମଣି ଆଣି ଯଦି ତୋର ପିତାଙ୍କର ନୟନରେ ଲଗାଇବୁ, ତୋ ପିତା ନିଶ୍ଚିନ୍ତ ଦେଖିପାରିବେ।
ବାବା, ଋଷିମାନେ କଣ କହିଲେ
ଏ ମା, ଏ କଣ ମୁକ୍ତି ମତେ ବତେଇ ଦେ।
ପାତାଳପୁରରେ ଅଛି ନାଗମଣି।
ଓ ମା,
ସେ ନାଗମଣି ଆଣି ଆପଣଙ୍କ ଆଖିରେ ଅର୍ପଣ କଲେ ଆପଣ ସବୁଦିନ ପାଇଁ ଦେଖିପାରିବେ।
ଏ ମା,
ମୁଁ ସାମାନ୍ୟ ନାରୀ ହେଇ କଣ ପାତାଳପୁରକୁ ଯାଇ
ଏବେ କରିବା କଣ ମା?
ପ୍ରଣାମ କରିବା।
ଏ ମା,
ଚାଲ ବାବା, ଆମ ଭାଗ୍ୟରେ ଯଦି ଏତେ ଦୁଃଖ ଲେଖା ହେଇଛି, ତାକୁ ଆମେ ମାଥା ପାତି ସହିଯିବା।
ମା,
ସେ କାଳିଆ ଠାକୁରଟା ଆମ ବାପା ଝିଅଙ୍କ ଜୀବନରେ ଏମିତି ଦୁଃଖ ଭରି ଦେଇଛି, କାନ୍ଦିବା ପାଇଁ ଆମକୁ ପରା ସେ ଆଖି ଦେଇଛି।
ଏ ମା,
ଆଖିର ଜନମ
ଏ ମା,
କାନ୍ଦିବା ପାଇଁ
ତମେ ଚିନ୍ତା କରନି ବାବା।
ଆରେ ମତେ
ମଲା ଯାଏ ତାର
ମୁଁ
ଲୁହ ସରେନି।
କେଉଁ ଜନ୍ମରେ ମୁଁ କି କାମ କରିଥିଲି ବାବା? କି ଜନ୍ମରେ ଆଖି ଥାଉ ଥାଉ ମୁଁ ଆଜି ଅନ୍ଧ ହେଇଯାଇଛି।
ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ତୁମେ ଆଖିର ଲୁହ ନ ଦେଖି ବୁଲୁନି, ଆଖି ଦେଲୁନି କି ଲୁହ ଦେଲୁନି।
କାହିଁକି ଏତେ ବଡ ଶାସ୍ତି ଦେଲୁ ରେ କାଳିଆ? କାହିଁକି?
ଆମ ରାଜ୍ୟକୁ ଆମେ ପହଞ୍ଚିଗଲେ ବାବା।
ଏ ମା, ଏମିତି କଣ ମୁଁ ସାରା ଜୀବନ ଚକ୍ଷୁ ନାହିଁ କି ଭାଇ?
ନାଇଁ ବାବା, ମୁଁ ନିଜେ ପାତାଳପୁର ବୁଝିବି।
ତାହେଲେ ଏ ମା, ଆରେ ତୁ ଅବଳା ଦୁର୍ବଳା ନାରୀ, ପାତାଳପୁରକୁ କେବେ ବି ତୁ ଯାଇପାରିବୁନି ରେ ମା।
ଆଉ ଆପଣ ଏମିତି ଅନ୍ଧ ଭାବେ କେତେ ଦିନ ରାଜନୀତି କରିବେ?
ଏ ମା,
ମୁଁ ଯଦି ଆପଣଙ୍କର ପୁଅ ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ କଣ ଏତିକି ମୁଁ କରିପାରିନଥାନ୍ତି?
ଏ ମା, ସୁକାନ୍ତି,
ମୁଁ ଯିବି ବାବା, ମୁଁ ପାତାଳପୁରକୁ ଯିବି। ବାବା, ମୁଁ ଗଲାବେଳକୁ ମତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଭଲରେ ଭଲରେ ତମ ଆଖି ପାଇଁ ମୁଁ ନାଗମଣି ଆଣିପାରିବି।
ଏ ମା, ମୁଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ଡାକୁଛି, ମାକୁ ଡାକୁଛି, ଭଲରେ ଭଲରେ ତୋ ପାତାଳପୁର ପାଇଁ ନାଗମଣି ନେଇକି ଆସିବୁ ରେ ମା।
ମତେ ଆଶୀର୍ବାଦ କରନ୍ତୁ ବାବା।
ଏଇ ମା।
ସଳିତା
ଗାୟକ ମହାଶୟ ତ୍ରିନାଥ ବେହେରାଙ୍କର ଚୈତନ୍ୟ ଭରନାଥରେ ମୁଗ୍ଧ ହୋଇ ଅର୍ଜୁନ ଗ୍ରାମର ତ୍ରିନାଥ ପୂଜା କମିଟିର ସଦସ୍ୟମାନେ 100 ଟଙ୍କା ଅର୍ପଣ କରିଛନ୍ତି। ଯାହା ହଉ, ସାଦର ଗ୍ରହଣ କଲି। ଗୃହ ଆନନ୍ଦସ୍ୟ ତସ୍ୟ ଧାରଣମ ସାର ପାପ ମହାଗଣ କରନ୍ତୁ ତେ ମଙ୍ଗଳ। ସେଇ ତ୍ରିନାଥ ମହାପ୍ରଭୁ, ତ୍ରିନାଥ ଗୋସାଇ ମହାପ୍ରଭୁ ମା ମାସେ ଠାକୁରାଣୀ ଇଏ ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହୋଇ ପୁରସ୍କୃତ ଦାତା ତ୍ରିନାଥ ପୂଜା କମିଟିର ସମସ୍ତ ସଦସ୍ୟଙ୍କର ଆଜ୍ଞା ମଙ୍ଗଳ ବିଧାନ କାମନା କରିବା ସଙ୍ଗେ ସଙ୍ଗେ ସେ କମିଟିର ସଦସ୍ୟମାନଙ୍କର ବାଳିକା ସମ୍ପର୍କରେ ନିବିଡ଼ ଭାବରେ ରଖନ୍ତୁ, ହାତକୁ ହାତ ମିଶାଇ ଅନୁଷ୍ଠାନ ଉତ୍ତରୋତ୍ତର ସାଧନ କରନ୍ତୁ। ଇଏ ବାତ୍ସଲ୍ୟ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ ବିଧାନ କାମନା କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କାମନା କରନ୍ତୁ। ଅନୁଷ୍ଠାନ ବୃନ୍ଦ ସହିତ ଆବଳ ସମସ୍ତଙ୍କର ମଙ୍ଗଳ ବିଧାନ କାମନା କରନ୍ତୁ। ସର୍ବବର୍ଣ୍ଣ କୁମାର ଅନ୍ଧ ପିତାଙ୍କୁ ରାଜସିଂହାସନ ଉପରେ ବସେଇଲେ। କନ୍ୟା ସୁକାନ୍ତି ନାଗମଣି ଆଣିବା ଲକ୍ଷ୍ୟରେ ଆଜ୍ଞା ଅନେକ କଥା ଭ୍ରମି ଭ୍ରମି ଘର ଜଙ୍ଗଲ ମଧ୍ୟରେ ଆଜ୍ଞା ବନଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ହାତ ଯୋଡ଼ି ମାଙ୍କୁ ସ୍ତୁତି କରୁଛି, କେମିତି ପାତାଳପୁରକୁ ଯାଇ ନାଗମଣି ଆଣିବ। ମାଙ୍କ ମନ୍ଦିର ନିକଟରେ ବସି ଭାବ ଭାଗବତ କହିଯାଉଛି ମାଙ୍କୁ। ଏଇ ସମୟରେ ଆଜ୍ଞା ଘଟଣା ଘଟିଛି କଣ? ମାଇକାଳେ ବାହନ ଇଏ ବନେ କରନ୍ତି ଭ୍ରମଣ, ଭଲାରେ ବନେ କରନ୍ତି ଭ୍ରମଣ, ଇଏ ବନଦେବୀ ପାଖେ ଆସି ପ୍ରତ୍ୟକ୍ଷ ହେଲା। ଇଏ ଦେଖିଲା ନବତରୁଣୀ ବନେ ବନେ ହେଲା ପୁଣି, ଭଲାରେ ବନେ ବନେ ହେଲା ପୁଣି, ଇଏ ଅପୂର୍ବ ସୁନ୍ଦରୀ ନାରୀ ଜାତକ ହେଲା। ଇଏ ପରିଚୟ ମାଗେ ସତତୀ, ଭଲାରେ ପରିଚୟ ମାଗେ ସତତୀ, ଇଏ ଦେବୀ ନା ମାନବୀ ତୁହି କହ ସତୀ।
ହ୍ୟାଲୋ, ମୁଁ ଯୋଉ ବହିଟା ଶିଖେଇଛନ୍ତି,
କଣ କହିବ?
ଯୋଉ ବିଭୂତି ଆଣିବ ପାତାଳ।
ହଉ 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 ହଉ, ଠିକ ଅଛି, ବସ ବସ ବସ। ହଉ। ଲଜ୍ଜା କୀର୍ତ୍ତି ଜନକ କନ୍ୟା ସର୍ବପ୍ରଚଣ୍ଡ ଭଙ୍ଗେ ସ୍ତ୍ରୀ କନ୍ୟା ପରମ ଉଦୟା ଭେଦିରେ ରାମଚନ୍ଦ୍ର ଅନ୍ତ୍ୟା ପାଣି ଗ୍ରହଣ ସମୟ ଅଯୋଧ୍ୟା ସୀତା ପୁରୁଷ ଗୋପାଶ୍ୱ ପରମ ଜାଗତ ମଧ୍ୟ ନାଗ ବିବର୍ତ୍ତମ। ପୁରସ୍କୃତ ଦାତା ବାବୁଙ୍କର ବୃନ୍ଦିଭୂତ ଥିବା ଆବଳବୃଦ୍ଧ ସମସ୍ତଙ୍କର ପ୍ରଭୁ ମର୍ଯ୍ୟାଦା ପ୍ରଥମ ରାମ ଠାକୁର ଜାନକୀ ସୀତା ଲକ୍ଷ୍ମଣ ମହାରାଜ ବାସେ ଠାକୁର ମହାପ୍ରଭୁ ସର୍ବରକ୍ଷା କରି ଦୀର୍ଘ କରନ୍ତୁ, ଅନୁଷ୍ଠାନ ଦୀର୍ଘ କରନ୍ତୁ। ସର୍ବମାନ କୁମାର ଇଏ ଶୁଣିଲେ ଗୁଡ଼ିକ ଜନନ୍ତି ଆରେ ମେରିଥିବେ ତାରେ କନତି ଆରେ ଯାହା ଯାହା ମାନନ୍ତି ଆହାରି ମୋୟତି ଆଲୋ ଶୁଣନ୍ତି ମୋର ମା ମାଉସୀ ପୁରାଣନ୍ତି ଆଜ୍ଞା ଧୀରେ ଧୀରେ ବସି ଶୁଣନ୍ତି ମୋର କେହ ମାଉସୀ ଖୁଡ଼ିଟି ଶୁଣିଲେ ମନ୍ତ୍ର ହେବ ଚୁଡ଼ିଟି। ମାଙ୍କର ମନ୍ଦିର ପ୍ରାଙ୍ଗଣ ଘର ଜଙ୍ଗଲ ମଧ୍ୟରେ ସୁକାନ୍ତି କୁମାରୀ ବସି ମାଙ୍କୁ ସ୍ତୁତି କରୁଛନ୍ତି। ଏହି ସମୟରେ ମଣିପୁର କଟକ ରାଜା ବବ୍ରୁବାହନର ପୁତ୍ର ଶ୍ୱେତବାହନ ନିକଟରେ ପହଞ୍ଚିଗଲେ। ଦେଖିଦେଇଛନ୍ତି ଜଣେ ଅପୂର୍ବ ସୁନ୍ଦରୀ ନାରୀ।
ଆରେ, ମୁଁ ଏତେ ଜାଗା ବୁଲିଯାଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଭ୍ରମଣ କରିଛି, ହେଲେ ଏଭଳି ସୁନ୍ଦରୀ ମୁଁ କୋଉଠି ଦେଖିନି। ଇଏ କେମିତି ସୁନ୍ଦରୀ?
ଅଙ୍ଗବଙ୍ଗରେ ସେ ଇଏ ଅଙ୍ଗ କେତେ ସୁନ୍ଦରୀ, କେତେ ସୁନ୍ଦରୀ। ଆରେ ଏକ ଚରଣ ଘୋଡ଼ା ପଥରକୁ ଏକ ଚରଣ।